ବାୟୁ ପ୍ରଦୂଷଣକୁ ନେଇ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଭୟଙ୍କର ରୂପ ନେଉଛି ବାୟୁ ପ୍ରଦୂଷଣ। ସାରା ବିଶ୍ୱ ଏବେ ସଙ୍କଟରେ। କରୋନା ପରେ ଏବେ ଡରାଉଛି ପ୍ରଦୂଷଣ। ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ଆମେ ଅମ୍ଳଜାନ ନୁହେଁ, ନେଉଛେ ଅଙ୍ଗାରକାମ୍ଳ, ମାନେ କାର୍ବନ ଡାଇଅକ୍ସାଇଡ୍, ଯାହା ମୃତ୍ୟୁର କାରଣ ହୋଇ ଛିଡ଼ା ହୋଇଛି। ସାରା ବିଶ୍ୱରେ ପ୍ରଦୂଷଣକୁ ନେଇ ଡରାଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି। 2019 ମସିହାରେ ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରଦୂଷଣ ଯୋଗୁଁ 90 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଏହି ସଂଖ୍ୟା 55 ପ୍ରତିଶତକୁ ବୃଦ୍ଧି ପାଇଛି। ଚାଇନାରେ ସର୍ବାଧିକ 24 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି, ଆଉ ଭାରତ ରହିଛି ଦ୍ୱିତୀୟ ସ୍ଥାନରେ। ଭାରତରେ ପ୍ରଦୂଷଣ ଯୋଗୁଁ 22 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି, ଯେତେବେଳେ କି ଆମେରିକା ଏହି ସ୍ଥାନରେ ସପ୍ତମ ସ୍ଥାନରେ ରହିଛି। ତେବେ ଏଭଳି ତଥ୍ୟ ପ୍ରକାଶ କରିଛି ଲାନସେଟ୍ ପ୍ଲାନେଟାରୀ ହେଲ୍ଥ। ପ୍ରଦୂଷଣ ଏବଂ ସ୍ୱାସ୍ଥ୍ୟ ଉପରେ ଲାନସେଟ୍ କମିଶନ କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ଉପରେ ପ୍ରଦୂଷଣ ପ୍ରଭାବ ଯୁଦ୍ଧ, ଆତଙ୍କବାଦ, ମ୍ୟାଲେରିଆ, HIV, ଯକ୍ଷ୍ମା, ଡ୍ରଗ୍ସ ଏବଂ ମଦ୍ୟପାନଠାରୁ ଆହୁରି ଅଧିକ। ଆଉ ବିଶେଷଜ୍ଞମାନେ କହିଛନ୍ତି କି ଏଥିପାଇଁ ଜଳବାୟୁ ପରିବର୍ତ୍ତନ ହିଁ ଦାୟୀ। ରିପୋର୍ଟ ଅନୁଯାୟୀ ବିଶ୍ୱରେ କେବଳ ବାୟୁ ପ୍ରଦୂଷଣ ପାଇଁ 66.7 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ବିପଜ୍ଜନକ ରାସାୟନିକ ପଦାର୍ଥ ବ୍ୟବହାର ଯୋଗୁଁ 17 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। କେବଳ 2019 ମସିହାରେ ବାୟୁ ପ୍ରଦୂଷଣ ପାଇଁ ଭାରତରେ 16.7 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ଯଦି ଆମେ ହିସାବ କରିବା, ତେବେ ସେହି ବର୍ଷ ଭାରତରେ ହୋଇଥିବା ସମସ୍ତ ମୃତ୍ୟୁ ଏହାର 17.8% ହେବ। ତେବେ ଭାରତରେ ପ୍ରଦୂଷଣ ଯୋଗୁଁ 16.7 ଲକ୍ଷ ମୃତ୍ୟୁ ମଧ୍ୟରୁ 9.8 ଲକ୍ଷ ଲୋକଙ୍କର ମୃତ୍ୟୁ କେବଳ PM 2.0 ପ୍ରଦୂଷଣ ଯୋଗୁଁ ହୋଇଛି। ଘରର ବାୟୁ ପ୍ରଦୂଷଣ ହେତୁ ଆଉ 6.1 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ଦି ଲାନସେଟ୍ ପ୍ଲାନେଟାରୀ ହେଲ୍ଥ ଜର୍ନାଲ ଅନୁଯାୟୀ ମୋଟ ପ୍ରଦୂଷଣ ମୃତ୍ୟୁ ପାଇଁ ଶ୍ରେଷ୍ଠ 10 ଦେଶ ମଧ୍ୟରେ ଆମେରିକା ହେଉଛି ଏକମାତ୍ର ଶିଳ୍ପାୟନକାରୀ ଦେଶ। ଆମେରିକାରେ 2019 ମସିହାରେ 1,42,883 ଜଣ କେବଳ ପ୍ରଦୂଷଣ ଯୋଗୁଁ ମୃତ୍ୟୁବରଣ କରିଥିଲେ, ଯେଉଁଥିପାଇଁ ଆମେରିକା ସପ୍ତମ ସ୍ଥାନରେ ରହିଛି। Bureau report, Odisha Bhaskar.